ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ମଜାଳିଆ ଓଡ଼ିଆ ଢଗଢ଼ମାଳି ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ଜଣେ ବୁଢ଼ୀର ଦୁଇ ଜଣ ଝିଅ, ଜଣେ ଚାଲିଥାଏ ଏବଂ ଅନ୍ୟ ଜଣେ ଶୋଇଥାଏ, ତଥାପି ସେ ଦୁହେଁ ସବୁବେଳେ ସାଥିରେ ଥାଆନ୍ତି। ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚକିଶିଳ ବା ଘୋରଣା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସମସ୍ତେ ଖୁସି ହୋଇଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରେକର୍ଡ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସମୁଦ୍ରରେ କରେ ମୁଁ ବାସ, ଦେଖନ୍ତି ନାହିଁ କେହି ମୋତେ, ସମୁଦ୍ର ମନ୍ଥନ ହୋଇଲେ ଶେଷ, ମୋ ରୂପ ଦେଖିବୁ ତୁହି। ଏହାର ସଠିକ୍ ଉତ୍ତର ହେଉଛି ଲହୁଣୀ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଆଖି ବନ୍ଦ କରି ଦେଖିପାରିବା? ଏହାର ସଠିକ୍ ଉତ୍ତର ହେଉଛି ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଦେଖି ହୁଏ କିନ୍ତୁ ଧରି ହୁଏ ନାହିଁ କି ବାନ୍ଧି ହୁଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଛାଇ। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ପାଖରେ ଗୋଟିଏ ଛେଳି ଏବଂ ଦୁଇଟି ମେଣ୍ଢା ଅଛି, ତେବେ ଆପଣଙ୍କ ପାଖରେ ସମୁଦାୟ କେତୋଟି ଗୋଡ଼ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ନାମରେ ଗୋଟେ ସ୍ତ୍ରୀ ଲୋକର ନାମ ଆସିଥାଏ? ଏହାର ସଠିକ୍ ଉତ୍ତର ହେଉଛି କମଳା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ପିଇବା ପାଇଁ କିଣିଥାଉ କିନ୍ତୁ ପିଇ ନଥାଉ? ଏହାର ସଠିକ୍ ଉତ୍ତର ହେଉଛି ଗ୍ଲାସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୁମରେ ଝରକା କବାଟ କିଛି ନଥାଏ? ଏହାର ସଠିକ୍ ଉତ୍ତର ହେଉଛି ମସରୁମ୍। ପରବର୍ତ୍ତୀ ପ୍ରଶ୍ନ, ଲୁହା ଟାଣି ଦିଏ ଏପରି ବଳ, ପ୍ଲାଷ୍ଟିକ୍ ଆଗରେ ହୁଏ ଦୁର୍ବଳ, ହଜିଲା ଛୁଞ୍ଚି ମୁଁ ଖୋଜିକି ଦିଏ, ବୁଦ୍ଧି ଅଛି ଯଦି କହ ମୁଁ କିଏ? ଏହାର ସଠିକ୍ ଉତ୍ତର ହେଉଛି ଚୁମ୍ବକ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।